ମାଛ ଅନ୍ତ ଚଡ୍ଚଡି ପାଇଁ ପ୍ରଥମେ ଇଲିଶି ମାଛରୁ ଅନ୍ତ ବାହାର କରିନେଲି। ଇଲିଶି ମାଛରୁ ଅନ୍ତ ବାହାର କରିକି ତାକୁ ଭାଜିକି ରଖିଦେଲି। ସେଥିପାଇଁ କଦଳୀ ମଞ୍ଜା, ପପୟା, ତରକାରୀ କଦଳୀ, ବୋଇତାଳୁ, ଆଳୁ ସବୁକୁ ଛୋଟ ଛୋଟ କରି କାଟିନେଲି ଓ ସେସବୁକୁ ପ୍ରେସରରେ ଦେଇ ସେଥିରେ ଲୁଣ, ହଳଦୀ, ଟିକେ ଅଳ୍ପ ପାଣି ଦେଇ ତାକୁ ଢାଙ୍କି ଗ୍ୟାସରେ ବସେଇଦେଲି। ଗୋଟେ ଦୁଇଟି ହୁଇସିଲ୍ ମାରି ସାରିଲା ପରେ ଏପଟେ ମୋର କଢ଼ାରେ ତେଲ ଦେଇ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇ ତାକୁ ଟିକେ ଭାଜି ନେଲି। ସେଥିରେ ତେଜପତ୍ର ଦେଲି। ତାପରେ ଗୋଟେ ଛୋଟ ପିଆଜକୁ କାଟି ତେଲରେ ଭାଜିଦେଲି। ଏହାପରେ କିଛି ଅଦା ରସୁଣ ଛେଚି ସେଥିରେ ପକାଇ ପୁଣି ଭାଜି ନେଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ସେଥିରେ ଭାଜି ନେଲି। ତାପରେ ସେଥିରେ ଭାଜି ରଖିଥିବା ଅନ୍ତକୁ ଦେଇ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ସିଝା ହେଇଥିବା ପରିବାକୁ ସେଥିରେ ଦେଇ ଭଲ ଭାବରେ ଘାଣ୍ଟି ନେଲି। ଅନ୍ତଟି ପରିବା ସହିତ ଭଲ ଭାବେ ମିଶିଗଲା ପରେ ତା ଉପରେ କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ଘାଣ୍ଟି ନେବା। ଏବେ ଭଲ ଭାବେ ଘାଣ୍ଟି ନେଲି। ଦେଖନ୍ତୁ, କେଡ଼େ ସୁନ୍ଦର ପ୍ରସ୍ତୁତ ହେଇଗଲା ଆମର ମାଛ ଅନ୍ତ ଚଡ୍ଚଡି। ଖାଇବାକୁ ବହୁତ ଟେଷ୍ଟି।